ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଉଛି ପ୍ରଜ୍ଞା, ଆପଣମାନଙ୍କୁ welcome କରୁଛି ଗୋଟେ ନୂଆ ମିନି ବ୍ଲଗ୍କୁ। ତ ମୋ ବାହାଘର ପରେ ମୁଁ ଆଜି ପ୍ରଥମ ଥର ପାଇଁ ଯାଉଛି ରିସେପସନ୍ ଭୋଜିରେ, ସେ ବି ଭାଇର। ଆଉ ଯେଉଁଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି। କିନ୍ତୁ ଝିଅମାନଙ୍କର ତ କୁଆଡ଼େ ଗୋଟେ ବାହାରିଲା ମାନେ ସବୁଠୁ ବଡ଼ ଟେନସନ୍ ହେଉଛି ଯେ କ'ଣ ପିନ୍ଧିକି ଯିବ, କାହିଁକିନା ଆମକୁ ଗୋଟେ ଟାଇମ୍ରେ କମ୍ଫର୍ଟେବଲ୍ ଦରକାର, ତା ସହିତ ଭଲ ଦେଖାଯାଉଥିବା ଦରକାର। ତ ବହୁତ କିଛି ଭାବି ଚିନ୍ତି ସାରିଲା ପରେ ତ ମୁଁ ଏଇ ଶାଢ଼ୀଟା ପିନ୍ଧିବି ବୋଲି ଡିସାଇଡ଼୍ କରିଥିଲି। ଆଉ ତ ସତ କହିବାକୁ ଗଲେ ନା, ଝିଅମାନେ ଭାବି ଭାବି ହିଁ ତାଙ୍କର ଅଧା ଟାଇମ୍ ଏଇଥିରେ ହିଁ ଲେଟ୍ ହେଇଯାଏ। ଆଉ ପୁଅମାନେ ଭାବନ୍ତି ଯେ ଝିଅମାନେ ବାହାରିଲା ସମୟରେ ଏତେ ଲେଟ୍ କାହିଁକି କରନ୍ତି, କିନ୍ତୁ ସେମାନଙ୍କୁ କିଏ ବା ବୁଝେଇବ? ସେମାନେ ବୁଝେଇ ପାରିବେନି। ତ ଏଇଟା କେବଳ ଆମ ଝିଅମାନେ ହିଁ ବୁଝିପାରିବେ। ଆଉ ତ ସବୁକିଛି ବାହାରିକି ରେଡ଼ି ହେଇସାରିଲା ପରେ ଦିଦି ଆଉ ମୁଁ ଆମେ ଆସିକି ଆମ ଘରେ ପହଞ୍ଚି ଯାଇଥିଲୁ। ଆଉ ଏଇଠି ଦେଖନ୍ତୁ, ଆମ ପ୍ରିନ୍ସି ମଧ୍ୟ ଶୋଇକି ଉଠି ପଡ଼ିଲା। ତ ମୁଁ ଘରେ ଟିକେ ନାକୁ ଏପଟ ସେପଟ ହେଇସାରିଲା ପରେ ଆମେ ଫାଇନାଲି ଯାଇକି ପହଞ୍ଚିଗଲୁ ମାନେ ରିସେପସନ୍ରେ। ତ ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ମୋର ଭାଇ ଆଉ ଭାଉଜ। ତ ଆପଣମାନଙ୍କୁ ମୋର ନୂଆ ଭାଉଜ କେମିତି ଲାଗୁଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାଇବେ। ତ ଏଇଠି ସମସ୍ତଙ୍କ ସହିତ ଦେଖା ହେଇଥିଲା। ଯେହେତୁ ବାହାଘର ପରେ ମୁଁ ଏଇଟା ଦ୍ୱିତୀୟ ଥର ହିଁ ଆମ ଗାଁକୁ ଯାଇଥିଲି, ତ ସମସ୍ତଙ୍କ ସହିତ ଟିକେ ଦେଖା ସାକ୍ଷାତ ହେଇସାରିଲା ପରେ ତାପରେ ଚାଲିଲୁ ଆମେ ଭୋଜି ଖାଇବା ପାଇଁ। ତ ସତ କହିବାକୁ ଗଲେ ନା, ମୋ ବାହାଘର ସମୟରେ ଆମର ରିଙ୍ଗ ସେରିମନି ହଉ କି ମୋ ବାହାଘର ହଉ, ରିସେପସନ୍ ହଉ, ମୁଁ କେଉଁ ଗୋଟାକର ଭୋଜି ବି ଖାଇନି। ତ ଏଇଟା କେଉଁମାନଙ୍କ ସହିତ ହେଇଛି, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ଯେଉଁଟାକି ଜୀବନଟା ଯାକ ଅଫସୋସ ରହିବ କି ଆମେ କିଛି ଚାଖି ବି ପାରିଲୁନି। ହଁ, ତ ଛାଡ଼ ସେଇ ସବୁ ଜିନିଷ। ତ ଆମେ ଏଇଠି ଭାଇର ବାହାଘରର ଭୋଜିକୁ ଟିକେ ଏନ୍ଜୟ କରିଦେବା। ତ ଏଇଠି ଆମେ ଯାହା ବି ସବୁ ଭୋଜି ମାନେ ହେଇଥିଲା ଆଣାଆଣି କରିଥିଲୁ। ଆଉ ଯେହେତୁ ବୈଶାଖ ମାସ ଥିଲା, ମୁଁ ତ ଆଇଁଷ ଆଣିନଥିଲି। ତ ଭୋଜି ଖାଇସାରିଲା ପରେ ଏଇଠି ଦିଦି, ମୁଁ, ଭାଉଜ, ତ ତିନି ଜଣ ଯାକ ଟିକେ ନାକୁ ସର୍ଟ ଭିଡ଼ିଓ ବନେଇ ଦେଇଥିଲୁ। ତ ଏମିତି ହିଁ ଥିଲା ଆମର କିଛି। ଆଉ ତ ବହୁତ ସାରା ଲୋକ ତ ସେତେବେଳକୁ ଅଲରେଡ଼ି ଖିଆପିଆ ସାରି ବି ସାରିଥିଲେ। ଆଉ ଏଇଠି ଦେଖନ୍ତୁ ଆମ ପ୍ରିନ୍ସି। ଆଉ ଆମ ପ୍ରିନ୍ସି ଏତିକି ଦୁଷ୍ଟ ହେଉଛି ବାହାଘରକୁ ଆସିକି, ଆପଣ ଇମାଜିନ୍ ବି କରିପାରିବେନି ଏତେ ଦୁଷ୍ଟ ସେ ହେଉଛି। ତ ଏଇ ଭୋଲା ଭାଲା ସକଲକୁ ଦେଖିକି ତ କେବେ ବି ଭାବିବେନି ଯେ ସେ ଜମା ବି ଦୁଷ୍ଟ ହେଉନି। ପୁରା ଦୁଷ୍ଟର ସେ ଶେଷ ସୀମାରେ ହିଁ ପହଞ୍ଚି ଯାଇଛି। ତ ବହୁତ ଦିନ ପରେ ସମସ୍ତଙ୍କ ସହିତ ଦେଖା ହେଇକି ତ ବହୁତ ହି ଖୁସି ଲାଗିଲା। ଆଉ ଏଇଠି ସେ ଜଣେ ହାଇ ମଧ୍ୟ କରିଦେଲେ। ତ ତାପରେ ମୁଁ ପଳେଇ ଆସିଲି ଟିକେ ବାହାରକୁ ଫଟୋ ଉଠାଇବା ପାଇଁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ବାହାର ଡେକୋରେସନ୍। ତ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।